ଆସନ୍ତା 3 ଘଣ୍ଟା ପାଇଁ ପାଣିପାଗ ବିଭାଗର ସତର୍କତା। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ ଜିଲ୍ଲାକୁ ଆଲର୍ଟ। ଘଡଘଡି ସହିତ ବର୍ଷା ସମ୍ଭାବନା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଓ କଟକରେ ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ସାମାନ୍ୟରୁ ପ୍ରବଳ ବର୍ଷା ହୋଇପାରେ। ଇଏ ବଡ଼ ଖବର ପାଣିପାଗକୁ ନେଇ ଆସୁଛି। ଚାରି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ଚାରି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ଅନ୍ୟ ଜିଲ୍ଲା ବି ରହିଛି। ଚାରି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ପୁରୀକୁ ବି ସତର୍କତା ଜାରି କରାଯାଇଛି। କାଳବୈଶାଖୀକୁ ନେଇ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଏ ସମ୍ଭାବନା ବି ରହିଛି, ଯାହା ପାଣିପାଗ ବିଭାଗ କହୁଛି। ଚାରି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ସତର୍କତା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି। ମୌସୁମୀ, ପୁରା ସତର୍କତା କ'ଣ ଜାରି କରାଯାଇଛି? ଆଗାମୀ 3 ଘଣ୍ଟା କେତେ ଗୁରୁତ୍ୱପୂର୍ଣ୍ଣ ଚାରି ଜିଲ୍ଲା ପାଇଁ?
ସୁପ୍ରିୟା, ଆପଣ ଦେଖିଥିବେ ଗତ କିଛି ଦିନ ଧରି ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଉଛି। କୋଉଠି ଚାଷୀଙ୍କ ଫସଲ ଉଜୁଡ଼ି ଗଲାଣି ତ କୋଉଠି ସହରରେ ହୋର୍ଡିଂ ଭାଙ୍ଗିଗଲାଣି ତ କୋଉଠି କଚ୍ଚା ଘର ଭାଙ୍ଗିଲାଣି ତ କୋଉଠି ଚାଳ ଛପର ଉଡ଼ିଗଲାଣି। ତେବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆଗାମୀ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏହି ଚାରି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ଏହି ସ୍ଥାନରେ ପବନ ବହିପାରେ, ବିଜୁଳି ଘଡ଼ଘଡ଼ି ମାରିପାରେ ଓ କାଳବୈଶାଖୀ ଜନିତ ପ୍ରବଳ ବର୍ଷା ବି ଦେଖିବା ପାଇଁ ମିଳିପାରେ। ଏବେ ଆପଣ ଦେଖୁଥିବେ ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧାର କିଛି ଅଞ୍ଚଳ ବି ଅନେକ ଜାଗାରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ବି କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳୁଛି। ଏଇ ମାସ ଶେଷ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ। ଆପଣ ଦିନବେଳା ଗରମ ଟାଇଁ ଟାଇଁ ଖରା ଦେଖିବେ, ଗୁଳୁଗୁଳି ଦେଖିବେ, ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ଦେଖିବେ। ଗାଙ୍ଗେୟ ପଶ୍ଚିମବଙ୍ଗରୁ ଛତିଶଗଡ଼ ପର୍ଯ୍ୟନ୍ତ ଗୋଟେ ଟ୍ରଫ୍ ଲାଇନ୍ ମଧ୍ୟ ରହିଛି, ଯାହା ସକ୍ରିୟ ରହିଛି, ଯାହାର ପ୍ରଭାବ ମଧ୍ୟ କାଳବୈଶାଖୀ ଉପରେ ପଡୁଛି। ତା ସହ ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଆଉ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଅନେକ ଜିଲ୍ଲାକୁ, ଯେଉଁଠି କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଆପଣଙ୍କୁ ଟିକେ ନଜର ପକାଇବା ପାଇଁ ଚାହିଁବି ସେ ଜିଲ୍ଲାଗୁଡ଼ିକ ଉପରେ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ ଆଉ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ସ୍ଥାନଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ତା ସହ ବର୍ଷା ମଧ୍ୟ ଅଧିକ ହୋଇପାରେ, ବିଜୁଳି ଘଡ଼ଘଡ଼ି ମାରିପାରେ। ଆପଣ ଦେଖନ୍ତୁ, କାଳବୈଶାଖୀ ବର୍ଷାର ଅଧିକ ପ୍ରଭାବ ଉତ୍ତର ଓଡ଼ିଶା ଉପରେ ପଡୁଛି। ଲଗାତାର ଭାବେ ଆମେ ଦେଖୁଛୁ କି ମୟୂରଭଞ୍ଜ ଓ ବାଲେଶ୍ୱରକୁ ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରୁଛି। ତା ସହ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଠି ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ତା ସହ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। 28 ତାରିଖ ଦିନ ବି ସେଇଭଳି ଅବସ୍ଥା ରହିବ। ଉତ୍ତର ଓଡ଼ିଶା ଫୋକସ୍ ରହିଛି, ସେଠି କାଳବୈଶାଖୀ ଅଧିକ ସକ୍ରିୟ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଏହି ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ମଧ୍ୟ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ବର୍ଷା, କୁଆପଥର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଏବେ ଅନେକ ଜିଲ୍ଲାରେ ବର୍ଷା ହେଉଛି, ଆମେ ସେଠି ଦେଖୁଛୁ କୁଆପଥର ମାଡ଼ ମଧ୍ୟ ହେଉଛି। ତ ଲୋକମାନେ ଟିକେ ସତର୍କ ରୁହନ୍ତୁ। କାଳବୈଶାଖୀ ଜନିତ ବର୍ଷାରେ ଅନେକ କ୍ଷୟକ୍ଷତି ହେଉଛି, ଜୀବନ ମଧ୍ୟ ହାନି ହେଉଛି। ତା ସହ 29 ତାରିଖରେ ମଧ୍ୟ ମୟୂରଭଞ୍ଜ ଆଉ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତାମାନେ ଏଇ ମାସ ଶେଷ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସକ୍ରିୟ ରହିବ, ବିଶେଷ କରି ଅପରାହ୍ନ ସମୟରେ। ଦିନବେଳାର ଯଦି ସର୍ବୋଚ୍ଚ ତାପମାତ୍ରା କହିବା, ତାହେଲେ ପାଣିପାଗ ବିଭାଗର ଆକଳନ ଅନୁସାରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ, 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଗତକାଲି ଆପଣ ଦେଖିଥିବେ ସୋନପୁରରେ ସର୍ବାଧିକ ତାପମାତ୍ରା ରହିଥିଲା। ଆଜି ମଧ୍ୟ ବୌଦ୍ଧ କିମ୍ବା ସୋନପୁରରେ ସର୍ବାଧିକ ତାପମାତ୍ରା ରହିପାରେ। ପାଣିପାଗ ବିଭାଗ ଆକଳନ କରୁଛି କି ଏଇ ମାସ ଶେଷ ପର୍ଯ୍ୟନ୍ତ ତାପମାତ୍ରା 39 ଡିଗ୍ରୀ ସେଲସିୟସ ରହିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ତା ସହ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ଖବର, ଏସ୍ଆରସି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ନିଜ ଜିଲ୍ଲାରେ ସ୍ଥିତି ଉପରେ ନଜର ରଖିବେ, କାରଣ କାଳବୈଶାଖୀ ବର୍ଷାରେ ଆପଣ ଦେଖିଥିବେ ଯାଜପୁରରେ କିଭଳି ଭାବେ ଯଯାତି ମହୋତ୍ସବର ମଞ୍ଚ ଉଜୁଡ଼ିଗଲା। ଅନେକ ଜିଲ୍ଲାରେ ମୟୂରଭଞ୍ଜରେ ଚାଷୀମାନେ କ୍ଷୟକ୍ଷତି ହୋଇଛନ୍ତି, ବାଲେଶ୍ୱର, ଭଦ୍ରକରେ ମଧ୍ୟ କ୍ଷୟକ୍ଷତି ହେଇଛି। ଯେତେବେଳେ କାଳବୈଶାଖୀ ବର୍ଷା ହେଉଛି, କୁଆପଥର ମାଡ଼ ହେଉଛି, ଲୋକମାନେ ଟିକେ ସତର୍କ ରୁହନ୍ତୁ। ଖାସ କରି ପାଣିପାଗ ବିଭାଗ ତରଫରୁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି, ତେଣୁ ସେ ସମୟରେ ଅଧିକ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ମାଟି ଅତଡ଼ା ଖସିବାର ସମ୍ଭାବନା ଅଛି, ସେମାନେ ସତର୍କ ରୁହନ୍ତୁ। ଆପଣ ଗଛ ମୂଳେ ରୁହନ୍ତୁ ନାହିଁ, ରାସ୍ତା ଉପରେ ମଧ୍ୟ ରୁହନ୍ତୁ ନାହିଁ, କାରଣ ସେ ସମୟରେ ଅଧିକ ଅଘଟଣ ଘଟିପାରେ କାଳବୈଶାଖୀ ବର୍ଷା ସମୟରେ, କାରଣ ବିଜୁଳି ମାରିବ, ଘଡ଼ଘଡ଼ି ମାରିବ, ତା ସହ ବର୍ଷା ପବନ ବହୁତ ଅଧିକ ରହିବ। ସେଥିପାଇଁ ପାଣିପାଗ ବିଭାଗ ଖାସ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ସତର୍କ କରାଇଛି। ଆପଣ ଲଗାତାର ଭାବେ ଦେଖୁଥିବେ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେଉଛି କାଳବୈଶାଖୀ ବର୍ଷାର ପ୍ରଭାବରେ। ସେଠି କାଳବୈଶାଖୀ ବର୍ଷା ତ ଅଧିକ ଦେଖିବା ପାଇଁ ମିଳୁଛି, ତା ସହ କ୍ଷୟକ୍ଷତି ମଧ୍ୟ ଦେଖିବା ପାଇଁ ମିଳୁଛି। ତ ଏଇଭଳି ଭାବେ ପାଣିପାଗ ରହିବ ସୁପ୍ରିୟା ଏଇ ମାସ ଶେଷ ପର୍ଯ୍ୟନ୍ତ।
ମୌସୁମୀ, ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବାର ପ୍ରକୃତରେ କାରଣ କ'ଣ ରହିଛି ଏବଂ ଲୋକେ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ କାରଣ ମଧ୍ୟ ଖୋଜୁଛନ୍ତି ଯେ ଖରା ଦିନେ ହଠାତ୍ କାଳବୈଶାଖୀ କୋଉଠୁ ଆସୁଛି, ଏହାର କାରଣ କ'ଣ କହୁଛି ପାଣିପାଗ ବିଭାଗ?
ଆପଣଙ୍କୁ 29 ତାରିଖ ପର୍ଯ୍ୟନ୍ତ ଯେଉଁ ସତର୍କ ସୂଚନା ଜାରି କରେ ସେ ବାବଦରେ ସୂଚନା ଦେଉଥିଲେ। ଦେଖନ୍ତୁ, ଇଏ ଜଳବାୟୁ ପରିବର୍ତ୍ତନ ପାଣିପାଗର ଏକ ପ୍ରକାର ଭେଦ। ଆପଣ ଦେଖନ୍ତୁ, ଖରା ଦିନେ ବା ଗ୍ରୀଷ୍ମ ଋତୁ ସମୟରେ ଏଇଭଳି ପାଣିପାଗ ଥାଏ। ଆପଣ ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦେଖିବେ ଟାଣି ଟାଣି ଖରା ରହିବ, ଗୁଳୁଗୁଳି ରହିବ, ଗମଗମ ଝାଳ ଦେହରୁ ବାହାରିଯିବ, ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। ତାପମାତ୍ରା 39-40 ଡିଗ୍ରୀ ତା ଉପରେ ମଧ୍ୟ ରହିବ। ଗତ 2 ଦିନରେ ଆପଣ ଦେଖନ୍ତୁ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇଗଲାଣି। 2 ଦିନ ଟିକେ ରିଲାକ୍ସ ମିଳିବ, ତାପରେ ପୁଣି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଅଛି। ମାର୍ଚ୍ଚ ମାସ ସରିବାକୁ ବସିଲାଣି, ଏହି ସମୟରେ ନିହାତି ଭାବେ ଗ୍ରୀଷ୍ମ ଋତୁ ବହୁତ ଆଗରୁ ଅନୁଭବ ହେବାକୁ ଲାଗିଲାଣି। ଖରା ଅଧିକ ହେଉଛି, ଗରମ ଅଧିକ ହେଉଛି, ତାପମାତ୍ରା ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। ତେଣୁ ଖରା ଦିନେ ଏଇଭଳି ପ୍ୟାଟର୍ନ ରହିଥାଏ ପାଣିପାଗର। ଆପଣ ଦିନବେଳା ଅତ୍ୟଧିକ ଗରମ ଖରାକୁ ସହିବେ, ଅପରାହ୍ନ ସମୟରେ ଆପଣ କାଳବୈଶାଖୀକୁ ସାମ୍ନା କରିବେ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଅଧିକ ରହିବ। ଅନେକ ଦେଖନ୍ତୁ ଆପଣ କାଳବୈଶାଖୀ ସମୟରେ ସବୁଠୁ ବଡ଼ କଥା ହେଲା କି ପବନର ବେଗ ଅନେକ ଜାଗାରେ 60ରୁ 70 ଘଣ୍ଟା ପ୍ରତି ପବନର ବେଗ ରହୁଛି, କିଛି ଜାଗାରେ 40ରୁ 50 ରହୁଛି। ଏହି ସମୟରେ ଗଛ ଉପୁଡ଼ି ଯିବାର, ଡାଳ ଭାଙ୍ଗିବାର ବହୁତ ବଡ଼ ସମ୍ଭାବନା ରହୁଛି। ସେଥିପାଇଁ କୁହାଯାଉଛି କି ଗଛ ତଳେ ରୁହନ୍ତୁ ନାହିଁ ଏଇ ଅପରାହ୍ନ ସମୟରେ ଯେଉଁ କାଳବୈଶାଖୀ ବର୍ଷା ହେଉଛି। ଆମେ ଅନେକ ଜାଗାରେ ଦେଖୁଛୁ ଡାଳ ଭାଙ୍ଗି ଯାଉଛି, ଗଛ ଉପୁଡ଼ି ଯାଉଛି। ତେଣୁ ସେଇ ସବୁ ସ୍ଥାନରେ ଆପଣ ରୁହନ୍ତୁ ନାହିଁ, ନିଜକୁ ସତର୍କ ରଖନ୍ତୁ।
ନିଶ୍ଚୟ।
ତା ସହ ଆପଣ ଦେଖିବେ ସହରର ଅନେକ ଜାଗାରେ ହୋର୍ଡିଂ ଲାଗିଛି, ବାଉଁଶର ହୋର୍ଡିଂ ଲାଗିଛି, ସେ ହୋର୍ଡିଂ ଭାଙ୍ଗି ଯିବାର ସମ୍ଭାବନା ଅଛି।
ଭୁବନେଶ୍ୱରରେ ମଧ୍ୟ କିଛି ଦିନ ତଳେ ହୋର୍ଡିଂ ପଡ଼ି କେମିତି ଜଣଙ୍କର ମୃତ୍ୟୁ ହୋଇଥିଲା ସେ ଖବର ମଧ୍ୟ ଆମେ ଦେଖିଲୁ।
ଏତେ ଜୋରେ ପବନ ବହିପାରେ, ବାଉଁଶ ମଧ୍ୟ ଭାଙ୍ଗି ଯିବାର ସମ୍ଭାବନା ଅଛି। ଲୋକମାନେ ସତର୍କ ରୁହନ୍ତୁ, କାଳବୈଶାଖୀ ବର୍ଷା ହେଉଛି।
ଏବଂ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ କାଳବୈଶାଖୀ ଯେତେବେଳେ ହେଉଛି ସତର୍କତା ଜାରି କରାଯାଉଛି, ସତର୍କତା ସମସ୍ତେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ମୌସୁମୀ, ଫେରୁଛୁ ଆପଣଙ୍କ ପାଖକୁ। ଶିବପ୍ରସାଦ ଆମ ସହିତ ଉପସ୍ଥିତ ରହୁଛନ୍ତି ଭୁବନେଶ୍ୱରରୁ। ଶିବପ୍ରସାଦ, ଭୁବନେଶ୍ୱରରେ ହଠାତ୍ କିଛି ସମୟ ତଳେ ହିଁ କାଳବୈଶାଖୀ ଆରମ୍ଭ ହୋଇଛି, ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠି କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ଶିବପ୍ରସାଦ।
ନିଶ୍ଚିତ ଭାବେ ରାଜଧାନୀ ଭୁବନେଶ୍ୱରରେ ଏ କାଳବୈଶାଖୀ ଦେଖୁଛନ୍ତି କେଉଁଭଳି ଭାବରେ ଧୀରେ ଧୀରେ ଭୟାନକ ହେବାକୁ ଯାଉଛି ଏବଂ ଗୋଟେ ପଟେ ଯେଉଁ ପବନର କଥା କୁହାଯାଉଛି ବା ଯେଉଁ ଧୁମାଳ କଥା କୁହାଯାଉଛି, ଯେଉଁ ପବନ କଥା କହୁଛି, ତାହା ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଆକାଶରେ ବାଦଲ ଦେଖିବାକୁ ମିଳୁଛି ଏବଂ ଘଡ଼ଘଡ଼ି ବଜ୍ରପାତର କଥା କୁହାଯାଉଛି, ବିଜୁଳି ମାରୁଛି ଏବଂ ଇଏ ହେଉଛି ପୁରା ଭୁବନେଶ୍ୱର ଆକାଶ। ଆପଣ ଦେଖୁଥିବେ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଯଦି କହିବା ଆଜି ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥଯାତ୍ରା ରହିଛି ଏବଂ ଏହାରି ଭିତରେ ଖରାର ପ୍ରଭାବ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ବଢୁଥିଲା ଏବଂ ଯାହାକୁ ନେଇକି ଏଠି ମଧ୍ୟ ଗୋଟେ ପ୍ରକାର ଭକ୍ତମାନେ ଏ ଖରାକୁ ସାମ୍ନା କରୁଥିଲେ, ଗୁଳୁଗୁଳିକି ସାମ୍ନା କରୁଥିଲେ ଏବଂ ଏହାରି ଭିତରେ ସାମାନ୍ୟ ପାଗରେ ପରିବର୍ତ୍ତନ ଧୀରେ ଧୀରେ ହେଲା ଏବଂ ଏବେ ପୁରା ପାଗରେ ପରିବର୍ତ୍ତନ, ଅର୍ଥାତ୍ ଆପଣ ଦେଖୁଥିବେ ଯେ କାଳବୈଶାଖୀ ଭୁବନେଶ୍ୱରକୁ ଛୁଇଁଛି ଏବଂ ବଜ୍ରପାତ ସହିତ ଇଏ ବିଜୁଳି ଏବଂ ପବନ ଏବଂ ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ କେଉଁ ନା କେଉଁଠି ରାଜଧାନୀ ବାସିନ୍ଦା ଟିକେ ଆଶ୍ୱସ୍ତି ହେଇଛନ୍ତି ଯେଉଁ ଗୁଳୁଗୁଳି କିଛି ଦିନ ଧରି ଲାଗୁଥିଲା ଏବଂ ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ଯେ ବର୍ଷା ହେବ, କାଳବୈଶାଖୀ ହେବ, ଝଡ଼ ହେବ ଏବଂ ଆପଣ ଦେଖିଥିବେ ଓଡ଼ିଶାର ବିଭିନ୍ନ ସ୍ଥାନରେ କେନ୍ଦୁଝରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କିଛି ଦିନ ପୂର୍ବରୁ କାଳବୈଶାଖୀର ଯେଉଁ ଝଡ଼ ଦେଖିବାକୁ ମିଳିଥିଲା ତାହା ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ମାତ୍ର 10 ମିନିଟ୍ ପୂର୍ବରୁ ମଧ୍ୟ ଏଭଳି ଆରମ୍ଭ ହୋଇଯାଇଛି। ଯଦି ପାଣିପାଗ ବିଜ୍ଞାନ ବିଭାଗର ଯେଉଁ କଥା କୁହାଯାଉଥିଲା, ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଭୁବନେଶ୍ୱରକୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଇଏ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ବିଜୁଳି ମାରୁଛି, ବଜ୍ରପାତ ହେଉଛି ଏବଂ ଇଏ ହେଉଛି ତାର ଦୃଶ୍ୟ। ଏବଂ ଝିପି ଝିପି ବର୍ଷା ମଧ୍ୟ ପଡ଼ିବା ଆରମ୍ଭ କରିସାରିଲାଣି ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ବେଳେ ଆମେ ମଧ୍ୟ ଏକାମ୍ର କ୍ଷେତ୍ରରେ ରହିଛୁ। ଏକାମ୍ର କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ବର୍ଷା ଆରମ୍ଭ ହେଲାଣି, ପବନ ଆରମ୍ଭ ହେଲାଣି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଆକାଶ ରହିଛି, କେଉଁଭଳି ଭାବେ ବାଦଲ ଘେରରେ ପୁରା ଭୁବନେଶ୍ୱର ରହିଛି ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି ପ୍ରିୟ।
ଓକେ, ଜଗତସିଂହପୁରରୁ ଆମ ସହିତ ରମାକାନ୍ତ ମଧ୍ୟ ରହିଛନ୍ତି ଅଧିକ ସୂଚନା ପାଇଁ। ଶିବପ୍ରସାଦ, ରମାକାନ୍ତ, ଆପଣଙ୍କ ପାଖକୁ ଆସିବୁ। ଜଗତସିଂହପୁରକୁ ସତର୍କତା ଜାରି କରାଯାଇଛି, ଆଗାମୀ 3 ଘଣ୍ଟା ଜଗତସିଂହପୁର ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କାଳବୈଶାଖୀର ସମ୍ଭାବନା, ବର୍ଷା, ତା ସହିତ 60ରୁ 70 କିଲୋମିଟର ବେଗରେ ପବନ ବି ବହିବାର ସମ୍ଭାବନା ଅଛି। ତ ସ୍ଥିତି ବର୍ତ୍ତମାନ କ'ଣ? ମେଘୁଆ ପାଗ ଅଛି?
ହଁ, ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ, ଯେମିତି 30-40 ମିନିଟ୍ ପୂର୍ବରୁ ହଠାତ୍ ଘଡ଼ଘଡ଼ି ଏବଂ ଯୋଉଟାକି କୋହଲା ପାଗ ଆରମ୍ଭ ହୋଇଯାଇଛି ଏବଂ ଘଡ଼ଘଡ଼ି ସହିତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଯେଉଁ ଗରମ ଆରମ୍ଭ ହେଉଥିଲା, ଗରମରୁ ଆଶ୍ୱସ୍ତି ପାଇବା ପାଇଁ ମିଳିଛି ଗୋଟେ ପ୍ରକାର କହିବାକୁ ଯାଏ ଲୋକମାନଙ୍କୁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସତର୍କତା ଜାରି କରାଯାଇଛି ଜଗତସିଂହପୁରକୁ, ଜଗତସିଂହପୁରରେ ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପାଗ କୋହଲା ସହିତ କିଛି ସମୟ ପୂର୍ବରୁ ଘଡ଼ଘଡ଼ି ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି। ଏବଂ ଏଇ ଯେଉଁ ବର୍ଷା ବର୍ତ୍ତମାନ ଯାହା ରହିଛି, ମେଘ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ଯେଉଁ ଝିପିଝିପି ବର୍ଷା ମଧ୍ୟ ଜାରି ରହିଛି। ତେଣୁକରି ବର୍ତ୍ତମାନ ଯେଉଁ ଗରମଟି ଆରମ୍ଭ ହୋଇଯାଇଥିଲା, ସେ ଗରମରୁ ବର୍ତ୍ତମାନ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ମାତ୍ର ଯେହେତୁ ସତର୍କତା ଜାରି କରାଯାଇଛି, ସେଥିପାଇଁ ମଧ୍ୟ କିଛି ପରିମାଣରେ ଲୋକଙ୍କ ମନରେ ମଧ୍ୟ ଭୟ ରହିଛି। ତେଣୁକରି ଆମେ କହିପାରିବା ମୋଟାମୋଟି ଭାବେ ଏ ଯେଉଁ ଗରମ ଦିନରେ ଯେଉଁ କାଳବୈଶାଖୀ ହୁଏ ଏବଂ କାଳବୈଶାଖୀର ଯେଉଁ ପ୍ରଭାବ ରୁହେ, ପ୍ରଭାବରେ ବହୁତ କ୍ଷୟକ୍ଷତି ତ ବିଭିନ୍ନ ଅଞ୍ଚଳରେ ହେଇଥାଏ। ଆଉ ଯେହେତୁ ଜଗତସିଂହପୁର ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏ ଜିଲ୍ଲାରେ ସବୁବେଳେ ଯେମିତିକି ବାତ୍ୟା, ବନ୍ୟା ଏବଂ କାଳବୈଶାଖୀ ଭଳି ପ୍ରାକୃତିକ ବିପର୍ଯ୍ୟୟର ଭୟ ରହିଥାଏ, ତେଣୁକରି ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ କିଛି ପରିମାଣରେ ଭୟ ମଧ୍ୟ ଦେଖାଯାଇଛି ଏବଂ ଯାହାର ପ୍ରଭାବ ମଧ୍ୟ ଯେଉଁଟାକି ଯେଉଁ ଆଶଙ୍କା କରାଯାଉଥିଲା ତାର ମଧ୍ୟ ଆରମ୍ଭ ହୋଇଯାଇଛି। ପାଗ ବର୍ତ୍ତମାନ କୋହଲା ହେଇଛି ଏବଂ ମେଘ ମଧ୍ୟ ଜାରି ରହିଛି।
ପାଗ କୋହଲା ରହିଛି, ମେଘ ଜାରି ରହିଛି, ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ଅଧିକ ସୂଚନା ପାଇଁ ଆପଣଙ୍କର। ଶିବପ୍ରସାଦ ମଧ୍ୟ ଆମ ସହିତ ରହିଥିଲେ। ଇଏ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି କିଛି ସମୟ ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନ ମଧ୍ୟ ହେଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି ବା ସତର୍କତା ଜାରି କରାଯାଇଛି। 4 ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ସତର୍କତା। ସେହି କ୍ରମରେ ଯଦି ଭୁବନେଶ୍ୱରରେ ଆପଣ ଦେଖିବେ, ପବନ ସହିତ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ କୋହଲା ପାଗ ବିଭିନ୍ନ ସ୍ଥାନରେ ରହିଛି। ଇଏ ଚିତ୍ର ଆପଣ ଭୁବନେଶ୍ୱରର ଦେଖୁଛନ୍ତି ଏବଂ ଇଏ କାଳବୈଶାଖୀ ବର୍ଷା ନିଶ୍ଚିତ ଭାବରେ ଟିକେ ଗରମରୁ ଆଶ୍ୱସ୍ତି ଦେଇପାରେ ଏବଂ ଜଳବାୟୁ ପରିବର୍ତ୍ତନ ଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଖରା ଦିନେ ବି ଆମେ ଦେଖୁଛୁ ଯେ କେମିତି କାଳବୈଶାଖୀ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ କାଳବୈଶାଖୀ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି ଏବଂ ଖାସ କରି ଉତ୍ତରରେ ମଧ୍ୟ ଅଧିକ କାଳବୈଶାଖୀ ଚିତ୍ର ଦେଖିବାକୁ ମିଳୁଛି। ଏବଂ ଏଠି ଯଦି ଆପଣ ଦେଖିବେ ତାହେଲେ ଇଏ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। କଟକରେ ମଧ୍ୟ ବର୍ଷା ହେଉଛି, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେଇଭଳି କିଛି ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆଗାମୀ 3 ଘଣ୍ଟା ପାଇଁ ଏହିସବୁ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ମଧ୍ୟମ ଧରଣର ବର୍ଷା ହେବ ଏବଂ ଏହା ସହିତ ଯଦି ଆପଣ ପବନର ବେଗ ଦେଖିବେ ତାହେଲେ 60ରୁ 70 କିଲୋମିଟର ମଧ୍ୟ ବଢ଼ିକି ହୋଇପାରେ ପବନର ବେଗ। ସେଥିପାଇଁ ପାଣିପାଗ ବିଭାଗ ସତର୍କତା ଅବଲମ୍ବନ କରିଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଯେ ଗଛ ତଳେ ନ ରୁହନ୍ତୁ, କାହିଁକିନା ଯେହେତୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ଏହା ସହିତ ବଡ଼ ବଡ଼ ହୋର୍ଡିଂ ଯେଉଁ ଲାଗିଛି ସହରମାନଙ୍କରେ ତାହା ବିପଦକୁ ଡାକି ଆଣିପାରେ, ତ ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଉଛି। ତ ସତର୍କତା ଅବଲମ୍ବନ କରିବା ନିଶ୍ଚିତ ଭାବରେ ଜରୁରୀ, କାହିଁକିନା ଯେତେବେଳେ କାଳବୈଶାଖୀ ଅଚାନକ କେତେବେଳେ କେଉଁଠି ଆସିଯାଉଛି, ସେଭଳି ସ୍ଥିତିରେ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ସତର୍କ ହେବା ପାଇଁ ମଧ୍ୟ ପାଣିପାଗ ବିଭାଗ କହୁଛି। ଆମେ ମଧ୍ୟ ଅପିଲ କରିବୁ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱର ଚିତ୍ର, ଯେ କେମିତି ହଠାତ୍ ଇଏ କାଳବୈଶାଖୀ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି ଏବଂ ଯେଉଁ ଖରା ହେଉଛି ବା ତାପମାତ୍ରା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଗତକାଲି ମଧ୍ୟ ବା ତା ପୂର୍ବଦିନ ମଧ୍ୟ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିଥିଲା। ଯେଭଳି ଭାବରେ ତାପମାତ୍ରା ବଢ଼ୁଛି, ଖରା ହେଉଛି, ଏଭଳି କାଳବୈଶାଖୀ ସେଥିରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେଇପାରେ। ତ ଇଏ ଯେଉଁ ଗୋଟେ ପଟେ ଆପଣ ଭିଜୁଆଲ ଦେଖୁଛନ୍ତି ବା ଚିତ୍ର ଦେଖୁଛନ୍ତି ଯେ କେମିତି ସେଠି ପବନ ହେଉଛି ଏବଂ ଏପଟେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ରୁକୁଣା ରଥଯାତ୍ରା ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଚାଲିଛି, ଠିକ୍ ସେହି ସମୟରେ ସେଠି ଅନେକ ଲୋକଙ୍କର ସମାଗମ ହୋଇଛି, ଅନେକ ଭକ୍ତ ଆସିଛନ୍ତି, ହଜାର ହଜାର ଭକ୍ତ ଆସିଛନ୍ତି ଏବଂ ସେଠି ଆପଣ ଦେଖୁଛନ୍ତି ଯେ କେମିତି ସେଠି ଲୋକେ ରୁଣ୍ଡ ହୋଇଛନ୍ତି ଏବଂ ବର୍ଷା ମଧ୍ୟ ହେଉଛି। ଯେହେତୁ ଗରମ ଗୁଳୁଗୁଳି ଲାଗି ରହିଥିଲା, ଇଏ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଇପାରେ। କିନ୍ତୁ ଆପଣ ଦେଖନ୍ତୁ ଯେ କେତେ ମାତ୍ରାରେ ସେଠି ଭକ୍ତ ରୁଣ୍ଡ ହୋଇଛନ୍ତି ରୁକୁଣା ରଥଯାତ୍ରା ଦେଖିବା ପାଇଁ। ଆଜି ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିଥିଲେ ଦୂରଦୂରାନ୍ତରୁ ଏବଂ ଖାସ କରି ସ୍ଥାନୀୟ ଲୋକେ ମଧ୍ୟ ସେଠି ରୁଣ୍ଡ ହୋଇଥାନ୍ତି ଯେତେବେଳେ ରୁକୁଣା ରଥଯାତ୍ରା ହୋଇଥାଏ। ଏବଂ ଏଭଳି ସମୟରେ ଯେତେବେଳେ ଏ କାଳବୈଶାଖୀ ହେଉଛି ତାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ତ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସିଛି ଯେ 4 ଜିଲ୍ଲା ପାଇଁ ଏ ସତର୍କତା ଆଗାମୀ 3 ଘଣ୍ଟା ପାଇଁ ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ସ୍ଥାନରେ ଖାସ କରି ଉତ୍ତରର ବିଭିନ୍ନ ସ୍ଥାନରେ ବା ଉତ୍ତର ଉପକୂଳର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହୋଇପାରେ, କାଳବୈଶାଖୀ ହୋଇପାରେ। ଏବଂ ପୂର୍ବ ଦିନମାନଙ୍କରେ ମଧ୍ୟ ଆପଣ ଶୁଣିଥିବେ ଯେ କେମିତି କାଳବୈଶାଖୀ ହୋଇ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ଆଜବେଷ୍ଟସ୍ କେଉଁଠି ଉଡ଼ାଇ ନେଇଛି, କେଉଁଠି ଗଛ ଭାଙ୍ଗିଛି, କି ଆହତ ହୋଇଛି। ଏଭଳି ଚିତ୍ର କାଳବୈଶାଖୀର ବି ଦେଖିବାକୁ ମିଳିଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.